ଦର୍ଶକ ବନ୍ଧୁ, ଆପଣମାନେ ସୁସ୍ଥ ରହିବାକୁ ଗାଈ ମଇଁଷିଙ୍କ କ୍ଷୀର ପିଅନ୍ତି। ବାହାର ରାଜ୍ୟରେ ତ ଲୋକ ଛେଳି ଓ ଓଟଙ୍କ କ୍ଷୀର ପିଅନ୍ତି, କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଆମ ଦେଶରେ ବି ଗଧର କ୍ଷୀର ବି ମିଳିଲାଣି? ଜଣାପଡ଼ିଛି, ଗଧ କ୍ଷୀର ପିଇଲେ ଶରୀରର ଇମ୍ୟୁନ୍ ସିଷ୍ଟମ ଠିକ୍ ରହୁଛି। ଦେଶରେ ପ୍ରଥମ ଥର ରାଷ୍ଟ୍ରୀୟ ଅଶ୍ୱ ଅନୁସନ୍ଧାନ କେନ୍ଦ୍ର NRCE ଦ୍ୱାରା ଗଧ କ୍ଷୀର ମିଳିବ। ଏଥିପାଇଁ 10,000 ଗଧଙ୍କୁ ଆଣି ତାଙ୍କର ଲାଳନ ପାଳନ କରାଯାଉଛି। ଏହା ଏକ ବଡ଼ ପ୍ରୋଜେକ୍ଟ। ଏହାକୁ ନେଇ ଅନେକ ରିସର୍ଚ୍ଚ କରାଯାଇସାରିଛି। ଏମିତିକି ଡାକ୍ତରଙ୍କ କହିବା କଥା ହେଉଛି, ଗାଈ ମଇଁଷିଙ୍କ କ୍ଷୀର ଛୋଟ ପିଲାମାନଙ୍କୁ ଇନଫେକ୍ସନ୍ କରାଇପାରେ, ହେଲେ ଗଧର କ୍ଷୀର ପିଲାଙ୍କ ପାଇଁ ଖୁବ୍ ଭଲ। ଗଧ କ୍ଷୀରରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ଏଜିଂ ମିଳିଛି। ଗଧ କ୍ଷୀର ମଣିଷ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଅନେକ ଗମ୍ଭୀର ରୋଗ ସହ ଲଢ଼ିବାର କ୍ଷମତା ମଧ୍ୟ ରହିଛି। ଆହୁରି ଭଲ କଥା ହେଉଛି, ଏହି କ୍ଷୀରରେ ଆଦୌ ବି ଫ୍ୟାଟ୍ ନାହିଁ। ଗଧ କ୍ଷୀରରେ ଔଷଧୀୟ ଗୁଣ ଭରପୁର ହୋଇ ରହିଛି। ଗଧ କ୍ଷୀରର ଦାମ 2000ରୁ 7000 ଲିଟର ପିଛା। ଏହି କ୍ଷୀର ସେବନ କଲେ କ୍ୟାନ୍ସର କିମ୍ବା ଶରୀରରେ ଚର୍ବି ବଢ଼ିବ ନାହିଁ। ହିସାରରେ ଏକ ବଡ଼ ଫାର୍ମ ରହିଛି, ଯେଉଁଠି ଗଧଙ୍କ ଦୁଗ୍ଧରୁ ପ୍ରଥମେ ବ୍ୟୁଟି ପ୍ରଡକ୍ଟ ତିଆରି କରାଯାଉଛି। ଏହି ବ୍ୟୁଟି ପ୍ରଡକ୍ଟସ୍ କେରଳର ଗୋଟେ କମ୍ପାନୀ ତିଆରି କରୁଛି। ବର୍ତ୍ତମାନ ଗଧ କ୍ଷୀରରୁ ସାବୁନ, ଲିପ୍ ବାମ୍, ଫେସ୍ କ୍ରିମ୍ ତିଆରି କରାଯାଉଛି। ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଖୁବ୍ ଶୀଘ୍ର ଆପଣଙ୍କୁ ବି ମିଳିଯିବ ଗଧ କ୍ଷୀର। ଆଜି ଯାଏ ଗଧକୁ ନେଇ ଗମାତ କରାଯାଉଥିଲା। ଏବେ ସେହି ଗଧର କ୍ଷୀର ହିଁ ରୋଗକୁ ଶରୀରରେ ପ୍ରବେଶ କରିବାକୁ ଦେବନି। ପଶୁପାଳକମାନଙ୍କୁ ଆଗକୁ ଖୁବ୍ ଲାଭ ହେବାକୁ ଯାଉଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏକ ସ୍ୱତନ୍ତ୍ର ପ୍ରଜାତିର ଗଧଙ୍କ କ୍ଷୀର ହିଁ ଉପକାରୀ। ଏହି ପ୍ରଜାତିର ଗଧ ଗୁଜୁରାଟରେ ହିଁ ଦେଖିବାକୁ ମିଳେ। ଏହି ପ୍ରଜାତି ଗଧଙ୍କ କ୍ଷୀର କୌଣସି ବରଦାନ ଠାରୁ କମ୍ ନୁହେଁ। ଅନେକ ବୈଜ୍ଞାନିକ ଗଧ କ୍ଷୀରକୁ ନେଇ ରିସର୍ଚ୍ଚ କରିବା ପରେ ହିଁ ଏହା କେତେ ଉପକାରୀ ତାହା ଜଣାପଡ଼ିଛି। Bureau report, K News Odisha.